କ୍ଷୟକ୍ଷତି ଆକଳନ କର, ବିନା ଏଫ୍ଏକ୍ୟୁରେ ଧାନ କିଣାଯାଉ ଦାବୀନେଇ କବିସୂର୍ଯ୍ୟନଗର ତହସିଲରେ ପହଞ୍ଚିଲେ କ୍ଷତିଗ୍ରସ୍ତ ଚାଷୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗଙ୍ଗାପୁର ପଞ୍ଚାୟତର ଶତାଧିକ ଚାଷୀ ଆଜି କବିସୂର୍ଯ୍ୟନଗର ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ଦେଇଥିବା ଜଣାଯାଇଛି। ଅଭିଯୋଗରୁ ଜଣାଯାଇଛି ଯେ ଲଗାଣ ବର୍ଷାରେ ଅମଳ ଧାନ ପାଣିରେ ବୁଡ଼ି ପଚି ଯାଇଥିବା ବେଳେ ଆଉ କେତେ ଧାନ ଗଜା ହେଲାଣି, କ୍ଷତିଗ୍ରସ୍ତ ଚାଷୀଙ୍କ ପାଖକୁ ଯାଅ, ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଥିବାବେଳେ ଆଜି ଯାଏଁ ଗଙ୍ଗାପୁର ପଞ୍ଚାୟତରେ କୌଣସି ଅଧିକାରୀ ପହଞ୍ଚିଥିବାରୁ ଆଜି ଶତାଧିକ ଚାଷୀ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଅମଳ ଧାନ ସବୁ ବିନା ଏଫ୍ଏକ୍ୟୁରେ ସୋସାଇଟି କିଣିବାକୁ ସେମାନେ ଦାବି କରିଛନ୍ତି। ହେଲେ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା କରିବା ପରେ ସରକାରୀ ଆଦେଶ ନଥିବା କହି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ତହସିଲଦାର ମନା କରିଦେଇଥିଲେ। Bureau report, viral news.
ଧରି ହେଲା, ସେଥିରେ ଆମର ଅମଳ ଧାନ କ୍ଷୟକ୍ଷତି ହେଇଛି। ଆଉ ବହୁତ ଧାନ କ୍ଷତି ହେବା ଯୋଗୁଁ ଆମେ ତହସିଲଦାର ମ୍ୟାଡ଼ାମକୁ ଅନୁରୋଧ କରିବାକୁ, ଅଭିଯୋଗ କରିବାକୁ ଆସିଥିଲୁ, ଆମର ଯାହା ଅମଳ ହେଇଛି ଧାନ, ସମ୍ପୂର୍ଣ୍ଣ ଧାନ ମଣ୍ଡିକୁ ନେବା ପାଇଁ। ଲଗାଣ ବର୍ଷା ସପ୍ତାହ ହେବା ଯୋଗୁଁ ବହୁତ ଧାନ କ୍ଷତି ହୋଇଛି। ବର୍ଷାରେ ଭିଜିକି ରହିଯାଇଛି ଧାନ, ବତୁରି ଯାଇଛି। ତାଙ୍କେ ଏଫ୍କ୍ୟୁ ମାନ ଦେଖିଲେ ଏଫ୍କ୍ୟୁ ମାନ ଆସିବନି ଧାନ। ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି ଏଫ୍କ୍ୟୁ, ଏଫ୍କ୍ୟୁରେ ଆମେ ଦେଇପାରୁନୁ ଧାନ, ଯେଉଁଟାକି ଆସିବନି। ଲଗାଣ ବର୍ଷା ଯୋଗୁଁ, ସପ୍ତାହଟା ବର୍ଷା ଯୋଗୁଁ ଏଫ୍କ୍ୟୁର ଆଉ ମାନ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଏଫ୍କ୍ୟୁ ମାନ ନ ଯାଞ୍ଚ କରିକି ଧାନ ଉଠାନ୍ତୁ।
ଯେଉଁ ଆମର ଗତ ଲଗାଣ ବର୍ଷା ଫଳରେ ଚାଷୀମାନେ ଯେଉଁ କ୍ଷୟକ୍ଷତି, ଏବେ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଲା, କେହି ସେମାନେ କିଛି ଜାଣିପାରିଲେନି। ସେମାନଙ୍କ କ୍ଷତିପୂରଣ କେମିତି ହେବ, ଚାଷୀମାନେ ପୁରା ବାଟବଣା ହୋଇଗଲେ। ସେଥିପାଇଁ ଆଜି ଆମେ ଆମର ଦାବି ପଞ୍ଚାୟତବାସୀ ଆଲୋଚନା କରି ଦାବି ଆମର ଉପସ୍ଥାପନ କରିବା ପାଇଁ ଆଜି ଆସିଥିଲୁ ତହସିଲ ଅଫିସକୁ। ପ୍ରତିଶ୍ରୁତି ଆମେ ତ ଆଜି କିଛି ପାଇଲୁ ନାହିଁ। ମ୍ୟାଡ଼ାମ୍, ତହସିଲଦାର ମ୍ୟାଡ଼ାମ୍ କହିଲେ ଆମେ ଜଣେଇବୁ ଜିଲ୍ଲାପାଳଙ୍କୁ ଏହି ବିଷୟରେ। ଆଉ ଆମର ଦାବି ହେଉଛି ଏହି ଯେ ଲଗାଣ ବର୍ଷା ଯୋଗୁଁ ସରକାର ଯେଉଁ ମାନ ରଖିଛନ୍ତି ଏଫ୍କ୍ୟୁ ମାନ, ଆମର ସମସ୍ତ ଚାଷୀ ସେଇ ଧାନ ସବୁ ଏଫ୍କ୍ୟୁ ମାନରେ ହେବ ନିର୍ଦ୍ଧାର, ସେଇ ମାନ ଧାରଣ କରିପାରିବ ନାହିଁ। ଆମର ଦାବି ସେଇ ସମସ୍ତ ଧାନକୁ କେମିତି ନିଆଯାଉ। ଯଦି ଏଇ ଆମର ଦାବି ପୂରଣ ନହେଲା, ଭବିଷ୍ୟତରେ ଆମର ସମସ୍ତ ଚାଷୀ ଭାଇମାନେ ରାଜରାସ୍ତାକୁ ଓହ୍ଲାଇବେ।
ଆମର ଧାନ କ୍ଷୟକ୍ଷତି ହେଇଛି ସବୁ। ଆପଣଙ୍କୁ ଆମେ କହୁଛୁ ଯେ ଆମର କ୍ଷତିପୂରଣ ଦେଖିବାକୁ କେହି ବି ଆସିନାହାନ୍ତି ଏବେ ପର୍ଯ୍ୟନ୍ତ। ଆଉ ଆମେ ଆସିଛୁ ବାଧ୍ୟ ହୋଇକିରି ତହସିଲ ଅଫିସକୁ ଆମର ପିଟିସନ୍ ଦେବାକୁ, ଆପ୍ଲିକେସନ୍ ଦେବାକୁ ଆସିଥିଲୁ। ଏ ବିଷୟରେ ଆମର କିଛି ଖବର ବୁଝ। 2023ରେ ଆମର ବି ଗ୍ରାମର ସବୁ ପଞ୍ଚାୟତର ପୋଡ଼ି ଜୁଳି ଯାଇଥିଲା, କିଏ ହେଲେ ଯାଇନାହାନ୍ତି। ଆଉ ଏ ବର୍ଷ ଭଲ ଧାନ ହେଇଥିଲା। ଏ ବର୍ଷ ମଧ୍ୟ 2024ର ଧାନ ବହୁତ କ୍ଷୟକ୍ଷତି ହେଇଛି। କ୍ଷୟକ୍ଷତି କେହି ହେଲେ ଏନୁକାରିକି ଆସିନାହାନ୍ତି, ଏବେ ପର୍ଯ୍ୟନ୍ତ ଆସିନୁ। ଆମେ ବାଧ୍ୟ ହୋଇ ଗ୍ରାମ ପଞ୍ଚାୟତର 5 ଖଣ୍ଡ ଗାଁର ସବୁ ମିଳିଜୁଳିକି ଆସିକିରି ଆମେ ଏ ଦରଖାସ୍ତ ଆପ୍ଲିକେସନ୍ ଦେଇଛୁ। ଆପଣ ଆମର ଧାନ ପୁରା ସବୁ କ୍ଷତିପୂର୍ଣ୍ଣ ଆମକୁ ଦରକାର ନାହିଁ। ଆମ ଧାନ ମଣ୍ଡିକି କିପରି ସବୁ ଯିବ, ସବୁ ସେ ଇଏ ହେବ, ଏ ବିଷୟରେ କର। ନହେଲେ ଏଥି ଏ କଥାଟା ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।